ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିରେଖା କି ଦୁନିଆ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଞ୍ଚା ଆମ୍ବର ପଣା। ଏକୁ ପିଇବାକୁ ବହୁତ ଟେଷ୍ଟ ଲାଗିଥାଏ ଆଉ ଦେହ ପାଇଁ ବି ବହୁତ ଭଲ। ଆର ସ୍ୱାଦ ଖଟା ମିଠା ଆଉ ଚଟପଟା ରହିବ ଟେଷ୍ଟ। ତେବେ ଚାଲନ୍ତୁ ଆର ଆମ୍ବ ପଣା ଆମେ କେମିତି ବନାଉଛନ୍ତି ସେଇଟା ଦେଖିନେବେ। ଆର ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ। ଦବାଇବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ତାକୁ ପାଇପାରିବେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତେବେ ଡେରି କାହିଁକି, ଚାଲନ୍ତୁ ଆର ରେସିପି ଦେଖିନେବା, ଆମ୍ବ ପଣାର ରେସିପି।
ଆମ୍ବ ପଣା ପାଇଁ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଆମ୍ବ ନେଇଛି, ପୁରା ଫ୍ରେଶ୍ ଆମ୍ବ। ତ ଏକୁ ଚାଲନ୍ତୁ ଆମେ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟିଦେବା। ଦେଖନ୍ତୁ, ଆମ୍ବ ସବୁ ମୁଁ କାଟି ଦେଇଛି।
ଏକୁ ମୁଁ ଅଧ କପ୍ ପାଣି ଦେଇଛି। ଏବେ ତାକୁ ଆମେ ପ୍ରେସର କୁକର୍ ଦେଇକି ସିଝେଇ ଦେବା ଟିକେ।
ମୁଁ ଏଠି ଆମ୍ବ ସିଝେଇ ଦେଇଛି। ଆମେ ଏଇ ଆମ୍ବ ସିଝାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଖନ୍ତୁ, ତା ସାଙ୍ଗରେ ମିଶିବା ପାଇଁ ମୁଁ ଏଠି 7-8ଟି ପୋଦିନା ପତ୍ର ନେଇଛି, ତାକୁ ଆମେ ଏଥିରେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ଏଠି ହାଫ୍ କପ୍ ଚିନି ନେଇଛି, ତାକୁ ବି ଦେଇଦେବା। ଆଉ ଏଠି ଦେଖନ୍ତୁ କଳା ଲୁଣ, ଇଏ ଆମର ଗୋଲମରିଚ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଆମର ସାଧା ଲୁଣ 1 ଚାମଚ ଆଉ ବିଟ୍ ଲୁଣ 1 ଚାମଚ। ଆମେ ଏକୁ ଏଥିରେ ଦେଇଦେବା। ସବୁ ଦେଇକି ଆମେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା।
ଦେଖନ୍ତୁ, ଆମ୍ବକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ସବୁ ମିଶେଇକି। ଏକୁ ଗୋଟେ ଏୟାର ଟାଇଟ୍ ଡବାରେ ରଖିଦେବା। ଆମର ଯେତେବେଳେ ଚାହିଁଲେ ଆମେ ତାକୁ ପାଣି ମିଶେଇକି ପିଇପାରିବା। ଆପଣମାନେ, ମୁଁ ତ ଅଧା କପ୍ ଚିନି ଦେଇଛି, ଆପଣମାନେ ଚିନି ଆଉ ଲୁଣ ଦେଖିକି ଦେବେ। ଆମ୍ବ କେତେ ଖଟା ରହୁଛି ସେଇ ହିସାବରେ ଦେବେ। ଆଉ ଆର ସ୍ୱାଦ ଚଟପଟା ଆସିବ, ଖଟା ମିଠା ଚଟପଟାର ସ୍ୱାଦ। ଆମର ସମର ସିଜିନରେ ଏକୁ ପିଇଲେ ବହୁତ ବଢ଼ିଆ ଲାଗେ ଆଉ ଇଏ ସ୍ୱାସ୍ଥ୍ୟ ପାଇଁ ବି ଭଲ। ଆମ୍ବ ପଣା ବନେଇବା କେତେ ସହଜ। ଗ୍ଲାସରେ ବରଫ ଦେଇଦେବେ, ଏଇଥିରୁ 2 ଚାମଚ ଦେଇଦେବେ ଆଉ ପାଣି ଦେଇଦେବେ। ଏମିତି ଖାଲି ଗୋଳେଇ ଦେବେ। ଘରକୁ ଗେଷ୍ଟ ଆସନ୍ତୁ ବା ଯିଏ ଆସନ୍ତୁ, ଖରା ତରାରେ ଘରୁ ବାହାରକୁ ଯାଇଥିବେ, ଘରକୁ ଫେରିବେ, ଏଇଥିରେ ଗୋଟେ ଗ୍ଲାସ୍ ଦେଇଦେବେ, ପୁରା ଶାନ୍ତି। ଏଇଟା ବନେଇବା ବହୁତ ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟ। ଆମର ରେଡ଼ି ହେଇଗଲା ଆମ୍ବ ପଣା। ଆମର ରେଡ଼ି ହେଇଗଲା ଇଏ ଖଟା ମିଠା ଆମ୍ବ ପଣା। ୟେସ୍, ଏକୁ ପିଅନ୍ତୁ, ସମର ସିଜିନରେ ମଜା ନିଅନ୍ତୁ।